ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଯେମିତିକି ମୁଁ କହିଥିଲି କି ଇଭିନିଂରେ କିଛି ସରପ୍ରାଇଜ୍ ଅଛି, ତ ମୁଁ ଯାଉଛି ସେଇ ସରପ୍ରାଇଜ୍ ଦେଖିବା ପାଇଁ। ଆମେ ତ ରେଡ଼ି ହେଇସାରିଲୁଣି, ତ ଆପଣ ୱେଟ୍ କରନ୍ତୁ, ମୁଁ ଯାଇକି ସେ ସରପ୍ରାଇଜ୍ ଦେଖାଉଛି କ'ଣ ପାଇଁ ମୁଁ କହିଥିଲି। ମାସ୍କ ନେବନି?
ଆମ
ଲାଇଟ୍ ଅଫ୍ କରିଦେଲି। ସାଉଣ୍ଡରୁ ବୋଧେ ଆପଣମାନେ ଜାଣିପାରିବେ। ଆମେ ଗୋଟେ ଜାଗାକୁ ଯିବା ପାଇଁ ରେଡ଼ି ହେଇସାରିଲୁଣି। ଏଇ ଦେଖ, ଏଇ ଦେଖ, କୁନି ବାବାକୁ ଦେଖ, କୁନି ବାବୁ ଦେଖ। ଯାଉଛି, ମୁଁ ଯାଇକି ସେଠି ଭିଡ଼ିଓ କରୁଛି। ତ ଏଇଠି ଆମେ ଏଣ୍ଟ୍ରି କରୁଥିଲୁ। ଆକ୍ଚୁଆଲି ଆମ କଲୋନୀରେ ଗରବା ହେଉଛି, ଯେହେତୁ ନବରାତ୍ରି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସମସ୍ତେ ତାଙ୍କର ଗରବା କ'ଣ ଖେଳୁଛନ୍ତି ନା ନାଚୁଛନ୍ତି, କ'ଣ କୁହନ୍ତି? ହଁ, ଗରବା ନାଚୁଛନ୍ତି, କାରଣ ଡ୍ୟାନ୍ସ ଟାଇପ୍ର ଦେଖାଯାଉଛି। ଆକ୍ଚୁଆଲି ମୁଁ ଏତେଟା ଏ ବିଷୟରେ ଜାଣିନି, କେବେ ରହିନଥିଲି ତ ସେଥିଲାଗି ମୁଁ ଏଠି ଏ ବିଷୟରେ ଏତେ ଜାଣିନି। ମୁଁ ତ କେବେ ଦେଖି ବି ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଯାଇକି ଆଖିରେ ଦେଖୁଛି ଗରବା। ତ ଏଇଟା ଆକ୍ଚୁଆଲି ଆମ ରୁମ୍ ଫ୍ରଣ୍ଟରେ ହିଁ ସେଠି ଗାର୍ଡ଼େନ୍ ଅଛି, ସେଇ ଫିଲ୍ଡରେ ହିଁ ସେ ଏଇଟା ବନା ହେଇଛି ଗରବା ନାଚିବା ପାଇଁ। ସେ ମଝିରେ ଠାକୁରାଣୀକୁ ରଖିକି ସେଠି ଆଗ ଫାଷ୍ଟ ପୂଜା କରିଲେ। ପୂଜା କରିକି ତାପରେ ତାଙ୍କର କ'ଣ ଥିବ, କ'ଣ ସବୁ ଷ୍ଟେପ୍ସ ଥିବ, କ'ଣ କରିକି ତାପରେ ଗରବା ଏମିତି ନାଚୁଛନ୍ତି। ଆକ୍ଚୁଆଲି ଆମେ ଜଲ୍ଦି ଯାଇଥିଲେ ଯାହା ଗୋଟେ ମାନେ ଭିଡ଼ିଓ କରିଥାନ୍ତି, ତାପରେ ସେ ପୂଜାଟା ବି ଦେଖିଥାନ୍ତୁ କି କ'ଣ। ଏ ପୁଅ ଟିକେ ଆମକୁ ମୋତେ ହଇରାଣ କରିଦେଲେ, ତ ଏପଟ ସେପଟ ହେଇକି ତ ରୋଷେଇ ବି ମୋର ଡେରି ହେଲା। ଖାଇକି ଗଲାବେଳକୁ ବହୁତ ଲେଟ୍ ହେଇଥିଲା। ସେତେବେଳକୁ ଅଳ୍ପ ଲୋକ ମାନେ ଗରବା ନାଚୁଥିଲେ, ଆପଣ ଦେଖିପାରୁଥିବେ ଅଳ୍ପ ଲୋକ ନାଚୁଛନ୍ତି। ତ ଏଇଠି ଦେଖନ୍ତୁ ସେ ଛୋଟ ପୁଅଟା କ'ଣ କରୁଛି ଲାଇଟ୍ ଆଗରେ। ଏଇ କୁନି ଝିଅଟା ଏତେ ସୁନ୍ଦର ସେ ମାନେ କରୁଥିଲା ନା, ଏକ ତ ଦେଖିବାକୁ କ୍ୟୁଟ୍ ହେଇଛି, ତାପରେ ଯେଉଁ ଲେହେଙ୍ଗା ପିନ୍ଧିଛି ସେଥିରେ ସେ ଗରବା ନାଚୁଛି। ଏଇ ସେ କୁନି ଝିଅର ମମି ହେଉଛନ୍ତି ଏଇ କୁର୍ତ୍ତି ପିନ୍ଧିଛନ୍ତି, ଏଇ ସେ ତାଙ୍କ ସାଙ୍ଗରେ ରହୁଛୁ। ଏଇଟା ଆକ୍ଚୁଆଲି ମୁଁ ବାଲକୋନିରେ ଥିଲାବେଳେ ଟିକେ ନାକୁ ମାନେ ସୁଟ୍ କରିଦେଇଥିଲି। ଦେଖନ୍ତୁ ସମସ୍ତେ ପୁରା ଯେ ମାନେ ପୁରୁଷ ଲୋକ କ'ଣ ଆଉ ମହିଳା ଲୋକ ସମସ୍ତେ ମାନେ ମିଶିକି କେତେ ଲୋକ ଏକା ସାଙ୍ଗରେ ଗରବା ନାଚୁଛନ୍ତି, ସୁନ୍ଦର ଦେଖାଯାଉଛି। ଏମିତି ହେଲେ ମାନେ ବହୁତ ଲୋକ ଥିଲେ, ରାଉଣ୍ଡ କରିକି ସେମାନେ ତା ଚାରିପଟେ ଏମିତି ଘୁରିକି ତାଙ୍କର ଡ୍ୟାନ୍ସ କରୁଛନ୍ତି, ବଢ଼ିଆ ଲାଗୁଛି। ମୁଁ ଦେଖୁଥିଲି ବାଲକୋନିରେ ଯେତେବେଳେ ଷ୍ଟାର୍ଟ ହେଲା, ମଝିରେ ଯାଇକି ଏଇ ଟିକେ ମାନେ ସୁଟ୍ କରିଦେଇଥିଲି। ବଢ଼ିଆ ସୁନ୍ଦର ଦେଖାଯାଉଛି ନାଚୁଛନ୍ତି। ଆମକୁ ତ ଜଣା ନାହିଁ ସେ କେମିତି ତାଙ୍କର ପାଦ ଷ୍ଟେପ୍, ହାତ କେମିତି କ'ଣ କରୁଛନ୍ତି, ନହେଲେ ଭଲ ଦେଖାଯାଉଛି ସେତେବେଳେ କରୁଥିଲେ। ଏଇଟା ଦେଖନ୍ତୁ। ତ ଏଇଟା ପୁଣି ଆସିଗଲି, ଫିଲ୍ଡରେ ଥାଇକି ମୁଁ ସେଇଠି କରୁଥିଲି। ତ ଦେଖନ୍ତୁ ତାଙ୍କ ଷ୍ଟେପ୍ ଗୁଡ଼ା, ତା ମଝିରେ ମାନେ ବଡ଼ ଲୋକ ଯେତିକି ଯାହା ତ କରୁଛନ୍ତି, ଛୋଟ ଛୁଆ ଗୁଡ଼ା ବି ବଢ଼ିଆ ମାନେ କରୁଥିଲେ। ଏକ ତ ସେ ତାଙ୍କର ଏନ୍ଜୟ ବି କରୁଛନ୍ତି, ଖେଳୁଛନ୍ତି ଛୋଟ ଛୁଆ ଗୁଡ଼ା, ତା ଭିତରେ ସେମାନେ ଗରବା ବି ବଢ଼ିଆ ମାନେ ନାଚୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ତାଙ୍କ ପାଦ ଷ୍ଟେପ୍। ମୁଁ ତ ସେଇଠି ବସିକି ପାଦ ଷ୍ଟେପ୍, ମୁଁ କ୍ୟାମେରା କରୁଥିଲି, ଏବେ ଭଏସ୍ ଓଭର୍ କଲାବେଳେ ଦେଖୁଛି ତାଙ୍କ ପାଦ ଷ୍ଟେପ୍। କାରଣ 9 ଦିନ ଏବେ ନବରାତ୍ରି, 9 ଦିନ 9 ରାତି ପୁରା ଏମିତି ଚାଲିବ ଡେଲି ରାତିରେ। ତ ମୁଁ କିଛି କିଛି ଏମିତି ସୁଟ୍ କରିବି, ତ କେବେ ନା କେବେ ତ କେଉଁ ଦିନ ଗୋଟେ ଯାଇକି ମୁଁ ବି ଏମିତି ଗରବା ନାଚିବି। ତ ସେଥିଲାଗି ମୁଁ ଏଠି ଏବେ ଭଏସ୍ ଓଭର୍ କଲାବେଳେ ଦେଖୁଛି କେମିତିଆ ପାଦ ଷ୍ଟେପ୍ କେମିତି ପକାଉଛନ୍ତି କ'ଣ। ଦୁଇଟା ପୁଅ ପିଲା ସେଠି ବଢ଼ିଆ କରୁଛନ୍ତି, ପିଲା ଦୁଇଟା। ସମସ୍ତେ ତାଙ୍କର ଏଠିକାର ଗୁଜୁରାତିରେ ତ ଏ ଗରବା ହିଁ ସବୁଠୁ ମାନେ ଫେମସ୍। ଏଇ ଟାଇମ୍ ଆସିଗଲେ ସମସ୍ତଙ୍କର ତ ପୁରା ମଜା କହିଲେ ନ ସରେ। ସବୁ ଜାଗାରେ ପ୍ରାୟ ଏମିତି ଗୋଟେ ଗୋଟେ ଜାଗା ଥାଏ ଫିଲ୍ଡ ଟାଇପ୍ର, ତ ସେଇଠି ସମସ୍ତେ ଏମିତି ତାଙ୍କର ପୁରା ସଜାବଟ ହେଇଥିବ, ସେଇଠି ଏମିତି ଯାଇକି ଗରବା କରନ୍ତି ସେମାନେ। ମଝିରେ ଠାକୁରାଣୀ, ମା ଦୁର୍ଗା ଠାକୁରାଣୀକୁ କେତେ ସୁନ୍ଦର ସେ ସେଇଠି ପେଣ୍ଡାଲ ବନେଇକି ରଖିଛନ୍ତି, ତାଙ୍କ ସାମ୍ନାରେ ଏମିତି ଡ୍ୟାନ୍ସ କରୁଛନ୍ତି। ଆଉ ଦେଖିବାକୁ ଭଲ ଲାଗୁଥିଲା, ବଟ୍ ଆମେ ବେଶୀ ଟାଇମ୍ ଯାଏ ରହିପାରିଲୁନୁ, ଏତେ ଜୋରରେ ସାଉଣ୍ଡ ହେଉଥିଲା। ପୁଅ, ଛୋଟ ପୁଅ, ସେ କୁନି ପୁଅ, ତା କାନ ବି ବହୁତ, ତା କାନର ପରଦା ବହୁତ ପତଳା ଥିବ, କିନ୍ତୁ ଏତେ ଜୋରରେ ସାଉଣ୍ଡ ହେଉଥିଲା ନା, ତ ଆଉ ବେଶୀ ଟାଇମ୍ ରହି ହେଲାନି। ତ ସେଇଠି ବସିକି ମୁଁ ଖାଲି ଭିଡ଼ିଓ ସୁଟ୍ ଅଳ୍ପ ଟିକେ କରୁଥିଲି। ବାବାରେ, କେତେ ସୁନ୍ଦର ସେ କରୁଛନ୍ତି, ତାଙ୍କ ପାଦ ଷ୍ଟେପ୍ ସମସ୍ତଙ୍କର ପୁରା ସେମ୍ ରହୁଛି, ସେଇଟା ହିଁ ସୁନ୍ଦର ଲାଗେ ପୁରା।
ଛୋଟଠୁ ବଡ଼ ଯାଏ ସମସ୍ତେ ମାନେ ସେଇ ସେମ୍ ଷ୍ଟେପ୍ କରିକି ତାଙ୍କର ଚଲେଇଛନ୍ତି। ବଢ଼ିଆ ଲାଗୁଛି। ଏତେ ଜୋରରେ ସାଉଣ୍ଡ ହେଉଥିଲା, ସେଇଟା ଟିକେ ମୋତେ ପ୍ରୋବ୍ଲେମ୍ ହେଉଥିଲା କି ଏତେ ଜୋରରେ କାନ ପାଖରେ ଏତେ ଜୋରରେ ସାଉଣ୍ଡ ପୁରା। ଲାଇଟିଂ ବି ଭଲ କରିଛନ୍ତି, ଭଲ ମାନେ କଲରଫୁଲ୍ ଲାଇଟ୍ ଲାଗୁଛି। ତା ମଝିରେ ମୁଁ ମଝିରେ ଥାଇକି ଏମିତି ମୋ ସାଙ୍ଗରେ ବି ସୁଦ୍ଧା ସେଲ୍ଫି ଟାଇପ୍ର ନେଇକି ଫ୍ରଣ୍ଟ କ୍ୟାମେରାରେ ମୁଁ ଟିକେ ସୁଟ୍ କରିଥିଲି। ତ ଏବେ ଆମେ ପଳେଇ ଆସିଲୁ। ଏବେ ଦେଖନ୍ତୁ।
ଧନକୁ ଦେଖ, ଧନ ଶୋଇ ପଡ଼ିଛି। ଆମେ ଅଳ୍ପ ଟିକେ ଗରବା ଦେଖିକି ପଳେଇ ଆସିଲୁ। ଆମକୁ ତ ଡ୍ୟାନ୍ସ ଫ୍ୟାନ୍ସ କିଛି ଜଣା ନାହିଁ, ତ ଆମେ ପଳେଇ ଆସିଲୁ। ଗୁନୁ ଶୋଇପଡ଼ିଛି। ଘରେ ସାଇଲେଣ୍ଟରେ ଶୋଉନଥିଲା, ବାହାରକୁ ଆସିଲା ମାନେ ତାକୁ ନିଦ ଲାଗେ, ତ ସେ ଶୋଇପଡ଼ିଛି।
ବାପା କୋଳରେ, ବାପା କୋଳରେ।
ତା ପାପା କୋଳରେ ଶୋଇପଡ଼ିଛି।
ମୋର ଗୁନୁଟା, ଗୁନୁଟା।
ଏଇ ଗୁନୁ, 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 ଏଇଟା ଗୁନୁ, ଏଇଟା ଗୁନୁ, ଗୁନୁ ଶୋଇଛି। ଠିକ ଅଛି, ମୁଁ ଘରକୁ ଯାଇକି ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ସିଡ଼ିରେ ଚଢ଼ିକି ଆସୁଥିଲି, ଫାଇନାଲି ରୁମ୍କୁ ଆସିଲୁ ଭାରି। ଯେହେତୁ ଛୋଟ ଛୁଆଟାକୁ ବାହାରକୁ ନେଇକି ଯାଇଥିଲୁ ନା ରାତି ଟାଇମ୍, ତ ଏଇଠି ପାଖରେ ହେଉଥିଲା, ତଳେ ହେଉଥିଲା, ହେଲେ ବି ସୁଦ୍ଧା ଯେହେତୁ ଛୋଟ ଛୁଆଟାକୁ ନେଇଯାଇଥିଲୁ, ଆମେ ସବୁବେଳେ ନେଇକି ଆସିଲା ବେଳେ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଉ। କିଛି ଜଣା ନାହିଁ ବାହାରେ କେତେ କ'ଣ କ'ଣ ଥିବେ, ଆମେ ତ ବାହାର ଜାଗାରେ ରହୁଛୁ, ତ ମୁଣ୍ଡିଆ ମାରିଦେଲୁ ଟିକେ।
ଘରେ ଆସିକି ପହଞ୍ଚିଗଲୁ। ଏତେ ଜୋରେ ସାଉଣ୍ଡ ହେଉଛି, କହିଲେ ନ ସରେ, ସେଥିଲାଗି ଆମେ ପଳେଇ ଆସିଲୁ।
ଫ୍ରେଣ୍ଡସ୍, ଆମେ ପଳେଇ ଆସିଲୁ ଘରକୁ। ଏତେ ଜୋରେ ସାଉଣ୍ଡ ହେଉଛି, ତ ଆମେ ପୁଅକୁ ନେଇକି ଯାଇଥିଲୁ ନା, ତ ସିଏ ତ ଛୋଟ ଛୁଆଟା, ଏତେ ସାଉଣ୍ଡ ହେଉଛି ଜୋରେ, ତ ଇଏ ତ ମୋ ହଜବେଣ୍ଡ ତାକୁ ଧରିକି ପୁରା ଦୂରରେ ଠିଆ ହେଇଥିଲେ। ମୁଁ ଯେତିକି ପାରେ ସେତିକି ଖାଲି ଭିଡ଼ିଓ ଟିକେ କରିଛି। ଆକ୍ଚୁଆଲି ଆମେ ଜଲ୍ଦି ଯାଇଥିଲେ ହେଇଥାନ୍ତା। ତ ଘରକୁ ପଳେଇ ଆସିଲୁ। କିଛି ନାହିଁ, ହାପି ନବରାତ୍ରି। ନବରାତ୍ରି ତ ଚାଲିଛି। ଏଇଟା ହିଁ ମୋର ସରପ୍ରାଇଜ୍ ଥିଲା କି ଏଠି ଗରବା ହେଉଛି ଆମ କଲୋନୀରେ। ମୁଁ ଟ୍ରାଏ କରିବି ସବୁଦିନ କିଛି କିଛି ଦେଖେଇବା ପାଇଁ। ଆଉ ତ ଗରବାରୁ ଜାଣିପାରୁଥିବେ ମୁଁ କେଉଁଠି ରହୁଛି କ'ଣ। ଆଉ ଚାଲ, ଠିକ୍ ଅଛି, ଆମେ ଯାଉଛୁ। ଖାଇକି ତ ଯାଇସାରିଥିଲୁ, ଟିକେ ରେଷ୍ଟ ନେବୁ। ରହୁଛି, ଗୁଡ଼୍ ନାଇଟ୍,